ଆଜିଠୁ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। 24 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କର୍ମୀଙ୍କୁ ମନ୍ତ୍ର ଦେବେ ବଂଶଲ, ପୁରନ୍ଦେଶ୍ୱରୀ, ଧର୍ମେନ୍ଦ୍ର, ଅଶ୍ୱିନୀ। ଘର ଓ ଚାଉଳକୁ ନେଇ ହେବ ପ୍ଲାନ୍। ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା ନେଇ ବିଶଦ ଆଲୋଚନା। ବିଶ୍ୱକପ୍ ହକି, ନ୍ୟୁଜିଲାଣ୍ଡ ବିପକ୍ଷ କ୍ରସ୍ ଓଭର ମ୍ୟାଚ୍ ପୂର୍ବରୁ ଭାରତକୁ ଶକ୍ତ ଧକ୍କା। ଆହତ କାରଣରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ସିଂ। ରାଜକୁମାର ପାଲ ସାମିଲ। କାଲି କଳିଙ୍ଗରେ ଖେଳାଯିବ ମ୍ୟାଚ୍। କେନ୍ଦୁଝର ଯୋଡ଼ାରେ ଡାକ୍ତରାଣୀ ଶୁଭଶ୍ରୀକର ମୃତ୍ୟୁ ମାମଲା। ଏତଲା ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ଗତକାଲି ଦିବ୍ୟଙ୍କ ବିରୋଧରେ ଏତଲା ଦେଇଥିଲେ ଶୁଭଶ୍ରୀଙ୍କ ବାପା। ହ୍ୟୁମାନ ଶ୍ରେୟା ବିବାଦରେ ଆପୋଷ ସମାଧାନର ଆଶା କମ୍। ସାଥୀ ସମ୍ପର୍କୀୟଙ୍କ ପକ୍ଷରୁ ସୂଚନା, ବୁଝାମଣା ପାଇଁ ରାଜି ନୁହନ୍ତି ଶ୍ରେୟା। ପରିବାର ବି କହୁଛନ୍ତି ହ୍ୟୁମାନଙ୍କ ଉପରେ ଭରସା ନାହିଁ। ସେପଟେ ଆଜି ସରୁଛି ଦୁଇଦିନିଆ ମହଲତ, ନହେଲେ ଆଗକୁ ବଢ଼ିବ ମାମଲା। ଭାରତର ଶକ୍ତି ବଢ଼ାଇବ ବୁଡ଼ାଜାହାଜ ବଗୀର। ସୋମବାର ନୌସେନାରେ ସାମିଲ କଳାବରୀ ଶ୍ରେଣୀର ପ୍ରଥମ ସବମେରିନ୍। 50 ଦିନ ଧରି ପାଣି ଭିତରେ ରହିପାରିବ ସାଇଲେଣ୍ଟ କିଲର ସାର୍କ। ଶତ୍ରୁପକ୍ଷ ରାଡାରରେ ସହଜରେ ପଡ଼ିବନି ଧରା। ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ଘନେଇ ଆସୁଛି ବଡ଼ ବିପଦ। ଚଳିତ ଋତୁର ପ୍ରଥମ ବରଫପାତ, ମାଟି ଧସିବା ନେଇ ବଢ଼ିଲା ବିପଦ। 2018ରୁ ପ୍ରତିବର୍ଷ 10 ସେଣ୍ଟିମିଟର ଲେଖାଏଁ ଦବୁଛି ମାଟି। ବରଫପାତ ଯୋଗୁଁ ଫାଟ ଆହୁରି ଚଉଡ଼ା ହେବା ଆଶଙ୍କା। ଏବଂ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍, ରାୟପୁରରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ମ୍ୟାଚ୍ ସହ ସିରିଜ୍ କବ୍ଜା ଲକ୍ଷ୍ୟରେ ଘରୋଇ ଦଳ। ମଧ୍ୟକ୍ରମ ବ୍ୟାଟିଂ ଏବଂ ଡେଥ୍ ଓଭର ବୋଲିଂ ଚିନ୍ତାର କାରଣ। ସେପଟେ କମ୍ବ୍ୟାକ୍ ଲକ୍ଷ୍ୟରେ କିୱି ଟିମ୍।